ଅଗ୍ରା ମିଙ୍କି ହତ୍ୟାକାଣ୍ଡ ମାମଲା, 4 ଦିନ ପରେ ବି ମିଳୁନି କଟା ମୁଣ୍ଡ। ପ୍ରେମିକାର କଟାମୁଣ୍ଡ ଖୋଜୁଛି ପୋଲିସ। ପ୍ରେମିକା ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର ଖୋଦ୍ ପ୍ରେମିକ। ତେବେ କାହିଁକି ଜଣେ ପ୍ରେମିକ ବନିଗଲା ଏତେ ନୃଶଂସ? ପ୍ରେମିକା ମର୍ଡର ପଛର କଣ ରହିଛି ମୁଖ୍ୟ କାରଣ? ଉତ୍ତରପ୍ରଦେଶର ଆଗ୍ରାରେ ଭୟଙ୍କର ହତ୍ୟାକାଣ୍ଡ, ଯାହାର ଖିଅ ଯାଇ ଅଟକିଛି ଏକ କଟାମୁଣ୍ଡ ପାଖରେ। 32 ବର୍ଷୀୟ ଯୁବତୀ ମିଙ୍କି ଶର୍ମାଙ୍କୁ ହତ୍ୟା କରିଛି ତାର 30 ବର୍ଷୀୟ ପ୍ରେମିକ ବିନୟ ସିଂ। 23 ଜାନୁଆରୀ 2026 କାଳ ରାତିରେ ଘଟିଥିଲା ଏହି ନୃଶଂସ ହତ୍ୟାକାଣ୍ଡ। ପୋଲିସ ତଦନ୍ତ ବେଳେ ଏକ ବ୍ୟାଗରୁ ମିଳିଲା ମୃତାଙ୍କ ମୁଣ୍ଡବିହୀନ ଶବ। ହେଲେ ଘଟଣାର 4 ଦିନ ପରେ ବି ମିଳିପାରିନି ମୃତା ମିଙ୍କିଙ୍କ ମୁଣ୍ଡ। ଉତ୍ତରପ୍ରଦେଶ ପୋଲିସର କହିବା ଅନୁଯାୟୀ ଜାନୁଆରୀ 24 ତାରିଖରେ ଏତମଦୁଲ୍ଲା ପୋଲିସ ଷ୍ଟେସନ ଅଞ୍ଚଳରୁ ଏକ ବ୍ୟାଗରେ ଭର୍ତ୍ତି ହୋଇଥିବା ଜଣେ ମହିଳାଙ୍କ ମୁଣ୍ଡବିହୀନ ଶବ ମିଳେ। ଅନୁସନ୍ଧାନ ବେଳେ ଏହା ଆଗ୍ରା ତେଢ଼ି ବଗିଆର ବାସିନ୍ଦା ମିଙ୍କି ଶର୍ମାଙ୍କ ଶବ ବୋଲି ଜଣାପଡ଼େ। ଆଉ ମିଙ୍କିକୁ ଯିଏ ହତ୍ୟା କରିଛି ସେ ଆଉ କେହି ନୁହନ୍ତି, ଖୋଦ୍ ପ୍ରେମିକ ବିନୟ ସିଂ। ତେବେ ବିନୟ କାହିଁକି ହତ୍ୟା କଲା ତାର ପ୍ରେମିକାକୁ? ପ୍ରେମିକା ଏମିତି କି ଭୁଲ କରିଦେଲା ଯାହାକୁ ନେଇ ପ୍ରେମିକ ବନିଗଲା ଜହ୍ଲାଦ? ୟୁପି ପୋଲିସ କହିଛି ଯେ ଏକ ଘରୋଇ କମ୍ପାନୀରେ ଜଣେ ଏଚ୍ଆର୍ ମ୍ୟାନେଜର ଭାବେ କାମ କରୁଥିଲେ ମିଙ୍କି। ସେହି ଅଫିସରେ ଜଣେ କମ୍ପ୍ୟୁଟର ଅପରେଟର ଭାବେ କାମ କରୁଥିଲେ ବିନୟ। ହେଲେ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବଢ଼ିଯାଏ ପ୍ରେମ ସମ୍ପର୍କ। ପ୍ରାୟ 2 ବର୍ଷ ଧରି ଦୁହେଁ ସମ୍ପର୍କରେ ଥିଲେ। ହେଲେ ଯେବେ ପ୍ରେମିକ ବିନୟ ସନ୍ଦେହ କରିବାକୁ ଲାଗେ ଯେ ପ୍ରେମିକା ମିଙ୍କି ଅନ୍ୟ କାହା ସହ ସମ୍ପର୍କରେ ଅଛି, ତାପରେ ତାର ମୁଣ୍ଡ ଗୋଲ ହୋଇଯାଇଥିଲା। ଗତ 6 ମାସ ଧରି ମିଙ୍କି ଅନ୍ୟ କାହାକୁ ଭଲ ପାଉଛି ଏ କଥାକୁ ସହଜରେ ହଜମ କରିପାରିନଥିଲା ବିନୟ। ଏହି ଘଟଣାକୁ ନେଇ ମିଙ୍କି ଓ ବିନୟଙ୍କ ମଧ୍ୟରେ ହୋଇଥିଲା ପ୍ରବଳ ପାଟିତୁଣ୍ଡ, ଯାହାର ପରିଣାମ ଥିଲା ମିଙ୍କି ମର୍ଡର। 23 ଜାନୁଆରୀ 2026 ଅପରାହ୍ନ ପାଖାପାଖି 2ଟା ସମୟ ଅଫିସକୁ ଯାଉଛି ବୋଲି ଘରେ କହିଥିଲେ ମିଙ୍କି। ହେଲେ ସେ ଆଉ ଘରକୁ ଫେରି ନଥିଲେ। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଟ୍ରାନ୍ସ ଯମୁନା ପୋଲିସ ଷ୍ଟେସନରେ ଏକ ମିସିଂ କମ୍ପ୍ଲେନ୍ ଦେଇଥିଲେ। 24 ଜାନୁଆରୀ 2026 ଜବାହର ବ୍ରିଜ ପାଖରୁ ଏକ ଟାଇଟ୍ ପ୍ୟାକ୍ଡ ବ୍ୟାଗ୍ ମିଳେ। ଏ ଖବର ଯାଇ ପହଞ୍ଚେ ପୋଲିସ ପାଖରେ। ବ୍ୟାଗଟି ଖୋଲିବା ପରେ ତା ଭିତରୁ ମିଳିଥିଲା ମିଙ୍କିଙ୍କ ମୁଣ୍ଡବିହୀନ କ୍ଷତବିକ୍ଷତ ଶବ। ପରେ ଡିସିପି ସୈଦ ଅଲି ଅବ୍ବାସଙ୍କ ତତ୍ତ୍ୱାବଧାନରେ 5ଟି ଟିମ୍ ଗଠିତ ହୁଏ। ଆଉ ସିସିଟିଭି ଫୁଟେଜରୁ ପର୍ଦ୍ଦାଫାଶ ହୁଏ ମିଙ୍କି ମର୍ଡର ପଛର ଅସଲ ଗୁମର। ପ୍ରେମିକ ବିନୟ ଏକ ବ୍ୟାଗକୁ ଘୋଷାରି ଘୋଷାରି ନେବା ଏବଂ ଏକ ସ୍କୁଟରରେ ଜବାହର ବ୍ରିଜ ଆଡ଼କୁ ଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ। ପଚରାଉଚୁରା ବେଳେ ବିନୟ ନିଜେ ଭିଆଇଥିବା ଅପରାଧ ପୋଲିସ ଆଗରେ ସ୍ୱୀକାର କରେ। ଜାନୁଆରୀ 23ରେ ପ୍ରେମିକା ମିଙ୍କିଙ୍କ ସହ ପ୍ରବଳ ଝଗଡ଼ା ପରେ ସେ କେମିତି ଛୁରୀରେ ବାରମ୍ବାର ଆକ୍ରମଣ କରି ତାକୁ ହତ୍ୟା କରିଥିଲା ସେ କଥା କହିଥିଲା। ତାପରେ ସେ ମିଙ୍କିଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରିଥିଲା। ଏକ ପ୍ଲାଷ୍ଟିକ ବ୍ୟାଗରେ ମିଙ୍କିର ମୁଣ୍ଡବିହୀନ ଶରୀରକୁ ସିଲ୍ କରିଦେଇଥିଲା। ଆଉ ତାର ମୁଣ୍ଡକୁ ଏକ ବ୍ୟାଗରେ ଭର୍ତ୍ତି କରି ପିଠିରେ ପକାଇଥିଲା। ମିଙ୍କିଙ୍କ ମୃତଦେହକୁ ଯମୁନା ନଦୀରେ ଫିଙ୍ଗି ଦେଇଥିଲା। ହେଲେ ସେଠାରେ ଲୋକଙ୍କ ଯାଆସ ଥିବାରୁ ବ୍ୟାଗରେ ଥିବା ମୁଣ୍ଡକୁ ଏକ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲା। ଘଟଣାରୁ ଆହୁରି ଜଣାପଡ଼ିଛି ଯେ ପ୍ରେମିକା ମିଙ୍କିକୁ ବାହା ହେବାକୁ ଚାହୁଁଥିଲା ବିନୟ। ହେଲେ ମିଙ୍କି ଏଥିରେ ରାଜି ନ ହେବାରୁ ତାକୁ ସବୁଦିନ ପାଇଁ ଶୁଆଇ ଦେଇଥିଲା ନୃଶଂସ ପ୍ରେମିକ। ଏହି ମାମଲାରେ ପୋଲିସ ହତ୍ୟାରେ ବ୍ୟବହୃତ ଛୁରୀ, ଏକ ସ୍କୁଟର ଏବଂ ମିଙ୍କିଙ୍କ ପୋଷାକ ଜବତ କରିଛି। ହେଲେ ମିଙ୍କିଙ୍କ କଟାମୁଣ୍ଡ ଏଯାଏ ମଧ୍ୟ ମିଳିପାରିନି। ଅଭିଯୁକ୍ତ ବିନୟ ସିଂଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠାଯାଇଥିବା ବେଳେ ତଦନ୍ତ ଜାରି ରହିଛି। Bureau report, OTV.